Jay Jagannath. Welcome to my YouTube channel. ଦେଖ ଷ୍ଟୁଡେଣ୍ଟସ୍, ଆମେ ଏ ଯେଉଁ ମିକ୍ସଚର୍ ଆଲିଗେସନ୍ର ଆମେ ଅଲରେଡ଼ି ତିନିଟା ପାର୍ଟ କୋଶ୍ଚିନ୍ କରିସାରିଛେ। ଓକେ, ଫାର୍ଷ୍ଟ ପାର୍ଟରେ କ'ଣ ନା ମୁଁ ସବୁ ବେସିକ୍ କହିଛି। ଓକେ, ଦେନ୍ ସେକେଣ୍ଡ କ୍ଲାସ୍ରେ ଲେଭେଲ୍ 1 କୋଶ୍ଚିନ୍ କରିଛି। ଦେନ୍ ଥାର୍ଡ଼ ପାର୍ଟରେ ଲେଭେଲ୍ 2 କୋଶ୍ଚିନ୍ କରିଛି। ବୁଝିଲା? ଯଦି ଦେଖିନାହ, ଦେନ୍ ଯାଇକି ସେ ପାର୍ଟ 1, 2, 3 ଏ ତିନିଟା ପାର୍ଟ ଭିଡ଼ିଓ ଗୁଡ଼ାକ ମିକ୍ସଚର୍ ଆଲିଗେସନ୍ ଦେଖିଦେବ। ବୁଝିଲେ ତ? ତ ସେଥିରେ ଟୋଟାଲ୍ ଡିଟେଲ୍ସ ମୁଁ କହିଛି ମିକ୍ସଚର୍ ଆଲିଗେସନ୍ର ଭେରାଇଟି ଅଫ୍ ଟାଇପ୍ସ ଅଫ୍ କୋଶ୍ଚିନ୍କୁ କେମିତି ଆମେ ସଲ୍ଭ କରିବା। ବୁଝିଲେ ତ? ତ ସେଇ ତିନିଟା ଦେଖିଲା ପରେ ଏଇ ଭିଡ଼ିଓଟାକୁ ଆସିକି ଦେଖିବେ, ଯାଇକି ଜାଣିପାରିବେ କେଉଁ କୋଶ୍ଚିନ୍ଟାକୁ କେମିତି କରାଯିବ। ଓକେ, ତ ଦେଖ, ଏ କୋଶ୍ଚିନ୍ଟାକୁ ଆମେ ଟ୍ରାଏ କରିବା। ହେଲା, ଏଇଟା ରହୁଛି ପାର୍ଟ 4, ଯେଉଁଟାକି ଲେଭେଲ୍ 3ରେ ଯାଉଛି। ତ ଆମର ଯେତେ ସାରା ସବୁ ମେନ୍ ଏକ୍ଜାମ୍, ତ ଏଇ ଲେଭେଲ୍ର କୋଶ୍ଚିନ୍ ସବୁ ଆସିବ। ବୁଝିଲା? ଯେତେ ସାରା ସବୁ ମେନ୍ ଏକ୍ଜାମ୍ରେ, ମେନ୍ ଏକ୍ଜାମ୍ କ'ଣ କ'ଣ ରହୁଛି ସବୁ? ସପୋଜ୍ ରହୁଛି ଆମର NTPC ର ମେନ୍, ଦେନ୍ ରେଲୱେର ଯେତେ ସାରା ସବୁ ମେନ୍ ଏକ୍ଜାମ୍, ତ ସେଥିରେ ଏଇଟା ଏଇ ଲେଭେଲ୍ର କୋଶ୍ଚିନ୍ ଆସିବ। ଦେନ୍ SSCର ସେମିତି ମେନ୍, SSC CHSL ହଉ, ହେଲା, ଦେନ୍ CGL ହଉ, CGL ତ ଏଇ ଲେଭେଲ୍ର ସବୁ ଆସିବ। ବୁଝିଲେ ତ? ମେନ୍ରେ। ଦେନ୍ ଆମର ଓଡ଼ିଶାରେ ଯେଉଁ OSSC, ଦେନ୍ OSSSC, ହେଲା, ଆଉ RI, ଅମିନ୍, ହେଲା, ICDS, ଏସବୁ ଏକ୍ଜାମ୍ର ମେନ୍ରେ, ବୁଝିଲା, ମେନ୍ରେ ଏଇ ଲେଭେଲ୍ର ସବୁ କୋଶ୍ଚିନ୍ ଆସିବ। କିନ୍ତୁ ପ୍ରିଲିମ୍ରେ ୱାନ୍ ଲାଇନର୍। ୱାନ୍ ଲାଇନର୍ କେବେ ନା ପ୍ରିଲିମ୍ ଯେଉଁ ଏକ୍ଜାମ୍ ହେବ, ଏହାର ସବୁ ୱାନ୍ ଲାଇନର୍ ପକାଇବ, କିନ୍ତୁ ମେନ୍ରେ ସବୁ ଏଇ ପ୍ୟାଟର୍ନର। ତ ୟୁଟ୍ୟୁବରେ ତୁମର ଯେଉଁ ସବୁ ୱାନ୍ ଲାଇନର୍ କରୁଛନ୍ତି, ତ ସେଇଟା କେବଳ applicable for prelim, not for main. ତ ଦେଖ, ଏସବୁ କୋଶ୍ଚିନ୍ରୁ କେବେ ବି ଦୂରେଇ ଯିବନି। ଏ କୋଶ୍ଚିନ୍କୁ ପେସେନ୍ସଲି ତାକୁ କରିବା ପାଇଁ ଟ୍ରାଏ କରିବ। ଓକେ, ତ ଦେଖ, ଏ କୋଶ୍ଚିନ୍ କ'ଣ ଦେଇଛି, କେମିତି କ'ଣ କରାହେବ ଏଟାକୁ ସଲ୍ୟୁସନ୍। ତ ଏଟାକୁ ଭଲସେ ଦେଖ, ବୁଝିଲା? ବୋରିଂ ଲାଗିଲେ ବି ଏଇ ଟାଇପ୍ର କୋଶ୍ଚିନ୍ କରିବା ପାଇଁ ପଡ଼ିବ, ନହେଲେ ଜବ୍ ଏତେ ସହଜରେ ମିଳିବନି। ବୁଝିଲେ ତ? ତ ଦେଖ, କ'ଣ କୋଶ୍ଚିନ୍ ଦେଇଛି। A person has a group of cows and chickens. Okay, cows ଅଛନ୍ତି ଆଉ କ'ଣ ଅଛନ୍ତି ନା ଚିକେନ୍ ଅଛନ୍ତି। If the total number of heads in the group is 220, ଏଇଟା ହେଡ଼୍ ସଂଖ୍ୟା, ହେଡ଼୍ କେତେ? 220, and the total number of legs, leg କେତେ? 580. Okay, then the total number of cows in the group is what percent more or less than the total number of hens? ଦେଖ, ଆମର କ'ଣ କରିବା? ଲେଗ୍ କେମିତି ବାହାର କରିବା? ଲେଗ୍ ପର୍ ଆନିମଲ୍ ଆମେ କେମିତି ବାହାର କରିବା କହିଲ? Total number of animals divided by, sorry, total number of legs divided by total number of head. Okay, ତ ଏଇଟା କେତେ ଆସୁଛି ଦେଖିଲ? ଟୋଟାଲ୍ ନମ୍ବର ଅଫ୍ ଲେଗ୍ କେତେ ଦେଇଛି? 580 divided by total number of heads କେତେ? 220। ଓକେ, ତ ଏଟାକୁ କାଟିଲେ କେତେ ହେବ? 0କୁ 0 କଟିଲା, 2ରେ କାଟିଲେ 29, ଆକୁ 2ରେ କାଟିଲେ 11, ଆଉ ତ କଟିବନି ନା। ତ ଏଇଟା ରହିଲା ଆମର କ'ଣ? ଆଭରେଜ୍ ଲେଗ୍ ପର୍ ଆନିମଲ୍। ତ ଫାଷ୍ଟ କ'ଣ ଦେଇଛି ଭଲସେ ଦେଖ ଏ କ୍ୱେଶ୍ଚିନ୍ଟାକୁ। Then the total number of cows ଦେଇଛି, group of cows, chicken, if the total number of heads in the group is 220. Okay, ତ ଦେଖ, ଆମେ ଏଠି ଯେଉଁ ବାହାର କଲେ କ'ଣ, ମାନେ ଆଭରେଜ୍ ଲେଗ୍ ବାହାର କଲେ କ'ଣ? Leg per animals. ତ ଏଇ ଯେଉଁ କୋଶ୍ଚିନ୍ରୁ ଆମେ ଲେଗ୍ କ'ଣ ନେବା? ଲେଗ୍ ନେବା। କାଉଜ୍ର ଲେଗ୍ କେତେ ଆଣ୍ଡ ଚିକେନ୍ର ଲେଗ୍ କେତେ? କାଉଜ୍ର ଲେଗ୍ କେତେ? 4, 4 number of legs. Then ଚିକେନ୍ର କେତେଟା ଲେଗ୍? 2। ଓକେ, ତ ଆଭରେଜ୍ କେତେ ଆମେ ବାହାର କଲେ ଏଠି? 29/11। କ୍ଲିୟର? ତ ଦେଖ, ଏଟାକୁ ଆମେ ଆଲିଗେସନ୍ କରିବା କେମିତି ନା ଏଇ 11ଟାକୁ ଏଥିରେ ମଲ୍ଟିପ୍ଲାଏ କରିଦେବା, 11ଟାକୁ ଏଥିରେ ମଲ୍ଟିପ୍ଲାଏ କରିଦେବା। ଓକେ, ତ ମଲ୍ଟିପ୍ଲାଏ କଲେ କେତେ ଆସୁଛି ଦେଖ। 4 11 ଯା 44। ଏଇଟାକୁ 11 ବି ମଲ୍ଟିପ୍ଲାଏ କରିବା, 11କୁ 11 କଟିଯିବ। ଓକେ, ଏଇଟା ରହିଲା 22, ଇଏ ରହିଲା କେତେ? 29। ଯେଉଁଥିପାଇଁ କି ଆକୁ ଆଲିଗେସନ୍ ନେଲେ କେତେ ହେଉଛି? 5, 3, 2 ଗଲେ 1। ଏଇଟାକୁ ଆଲିଗେସନ୍ କଲେ କେତେ ହେବ? 9ରୁ 2 ଗଲେ 7। ଓକେ, 7:15 ଆସିଲା। ସେ ଦେଇଛି, କ'ଣ ଦେଇଛି? କୋଶ୍ଚିନ୍ ପଚାରିଛି, then the total number of cows in that group, cows କେତେ ହେଲା, group is what percent less or more than total number of hens? ତ ହେନ୍ ଆଉ କାଉ ଭିତରେ ପରସେଣ୍ଟେଜ୍ ମୋର୍ ଅର୍ ଲେସ୍ ପଚାରିଛି। ତ କ'ଣ କରିବ ନା ଏଇ ଦୁଇଟାକର ସବଟ୍ରାକ୍ଟ କରିବ। 7 subtract, sorry, 15 subtract 7, ତ ଆସିବ କେତେ? 8 ଆସିବ। କ୍ଲିଅର୍? ପଚାରିଛି କାହାକୁ କମ୍ପେୟାର କରିଛି? ହେନ୍ ସହିତ ବା ଚିକେନ୍ ସହିତ। ତ 8/15 ଆସିବ, ମଲ୍ଟିପ୍ଲାଏ କେତେ? 100, କାହିଁକିନା ପରସେଣ୍ଟେଜ୍ ପଚାରିଛି। ଓକେ, ତ ଏଇଟା କେତେ ଆସିବ ଦେଖ, କେତେ ଆସିବ? କାଟିଲେ କେତେ ଆସିବ? 5ରେ କାଟିଲେ 5 3 ଯା, 5ରେ କାଟିଲେ 20। ତ ଏଇଟା କେତେ ଆସିଛି? 8 ଦୁଣେ 16, 160 ଡିଭାଇଡ଼େଡ଼ ବାଇ 3। ତ ଏଇଟା କାଟିଲେ କେତେ ଆସିବ? 3 5 ଯା 15, 1 ବଳିଲା, 10 ହେଲା, 3 3 ଯା, ଦେନ୍ 3 3 ଯା 5 3। ଅପସନ୍ ହେଉଛି ଏ, 53.33% ହେଉଛି ତା'ର ଆନ୍ସର୍। ବୁଝିଲା ତ ନା ବୁଝିହେଲାନି ପିଲାମାନେ? ବୁଝିଲା ନା ବୁଝିହେଲାନି? ତ ଦେଖ, ଆଉ ଥରେ ଦେଖ, ମୁଁ କହୁଛି ଦେଖ। ଗୋଟେ ପର୍ସନର ଗ୍ରୁପ୍ ଅଫ୍ କାଉଜ୍ ଅଛି ଆଣ୍ଡ ଚିକେନ୍ ଅଛନ୍ତି। If the total number of heads in the group is 220, total number of head ସଂଖ୍ୟା କେତେ? 220। And total number of legs କେତେ? 580। ତ ଆମ ଲେଗ୍ ପର୍ ଆନିମଲ୍ କେମିତି ବାହାର କରିବା? Leg per animal, average leg per animal କେମିତି ବାହାର କରିବା ନା ଟୋଟାଲ୍ ନମ୍ବର ଅଫ୍ ଲେଗ୍ସ ଯେତିକି ଅଛି divided by total number of animals, means 220 ଯେଉଁ ହେଡ଼୍ ଅଛି, ଗୋଟେ ଆନିମଲ୍ ଗୋଟେ ହେଡ଼୍ ନା, ତ ସେଥିପାଇଁ total number of legs divided by total number of animals. ତ 580 ଡିଭାଇଡ଼େଡ଼ ବାଇ 220 କଲି, ଆସିଲା କେତେ? 29.11। ଏଇଟା ଆସିଲା ହାରି କ'ଣ? ଆଭରେଜ୍। କିନ୍ତୁ ସେ ଦେଇଛି ଏଇଟା ଆମେ ବାହାର କଲେ କ'ଣ? ଲେଗ୍ର। ତ ଆଲିଗେସନ୍ ଆମେ ଲେଗ୍ ଦୁଇଟାକ ନେବାକୁ ପଡ଼ିବ। ତ ଲେଗ୍ ନେବାକୁ ହେଲେ କ'ଣ କରିବା ନା ହେନ୍, ସରି, କାଉଜ୍ର ଲେଗ୍ ସଂଖ୍ୟା କେତେ? 4। ଚିକେନ୍ର ଲେଗ୍ ସଂଖ୍ୟା କେତେ? 2। ଓକେ, ଚିକେନ୍ର ଲେଗ୍ ସଂଖ୍ୟା କେତେ? 2। କିନ୍ତୁ ଏଇଟାର ଆଭରେଜ୍ କେତେ? 29/11। ତ ଦେଖ, ଏଇ ଯେଉଁ ନ୍ୟୁମରେଟର 11 ରହିଲା, ଏଇଟାରେ ଆମେ 11 ମଲ୍ଟିପ୍ଲାଏ କରିବା, ଏଇଟାରେ 11 ମଲ୍ଟିପ୍ଲାଏ, କାହିଁକି ନା 11ଟାକୁ କାଟିବା ପାଇଁ। ତ ମଲ୍ଟିପ୍ଲାଏ କଲା ପରେ ଗୋଟେ ଆସିବ ନ୍ୟୁ 44, 22, ଏଇଟା ଆସିବ 29। ଆଲିଗେସନ୍ କଲେ 7 15 ହେଉଛି କ'ଣ ତା'ର ରେସିଓ। ଏ ରେସିଓଟା କ'ଣ ବାହାରିଲା ଆମର? Total number of animals. 7 is to ଯେଉଁ 5 ହେଲା, ଏଇଟା କ'ଣ ବାହାରିଲା ଆମର? Total number of total animals. Clear? ତ ସେ ପଚାରିଛି ଏଇଟାର percentage more or less than କେତେ? 15ରୁ 7 ଗଲେ କେତେ? 8/15। କାହା ସହିତ କମ୍ପେୟାର ହେଇଛି, କରାହେଇଛି ନା ଚିକେନ୍ ସହିତ। ଏଇଟାର ଆସିଲା କେତେ ଆନ୍ସର୍? 53.33 percentage, means option A. Okay, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା। ସେ ଦେଇଛି, ଧ୍ୟାନ ସେ ଦେଖ ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ମୁଁ ଆଣିଛି। ଓକେ, ତ ଦେଖ, Anmol has a total of rupees 1125 rupees in the form of rupees 5 and 10 coins. Then ଦେଇଛି the total number of coins is 175. He added n plus 5 coins to rupees 10 coins.
So that the ratio of rupees 5 and rupees 10 coins becomes 5:4 respectively. Find the value of n. Okay, so ଦେଖ, total number of Anmol has a total of rupees 1125 in the form of rupees 5 and 10. ତ total number of coins କେତେ ଅଛି? 175 ହେଲା, 175ଟା କଏନ୍ ଅଛି। ଓକେ, ତ ଟୋଟାଲ୍ ରୁପିଜ୍ କେତେ ଅଛି? 1125। ଓକେ, ତ ଏଇଟାର କେତେ ହେବ? ଆଲିଗେସନ୍ ନେଲେ 5, ଇଏ ଆସିଲା କେତେ? 10 ରୁପିଜ୍ କଏନ୍, 10, ବୁଝିଲା? ଏଇଟାକୁ ଆଲିଗେସନ୍ରେ କାଟିଲେ କେତେ ହେବ? 5 2 5 3 15, 2 5 5 25, 5 ଦୁଗୁଣେ 10, 1 11, 5 ଦୁଗୁଣେ 11 12, 2 12, 5 ଦୁଗୁଣେ 10, 2 5 5 25, ପୁଣି କାଟିଲେ 5ରେ 7, 5 ଚଉ 20, 5 ପଞ୍ଚା 45। ତ କେତେ ଆସିଲା ଆନ୍ସର୍? 45/7। ତ ଏଇଟାକୁ ଆମେ ଆଭରେଜରେ ରଖିଲେ 45, ଦେଖ, 45 ଡିଭାଇଡ଼େଡ଼ ବାଇ 7। ଏ ଯେଉଁ 7ଟା ଆମକୁ କାଟିବାକୁ 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ବୁଝିଲା ନା ବୁଝିଲାନି? ତ ମଲ୍ଟିପ୍ଲାଏ କଲେ କେତେ ଆସିଲା ନ୍ୟୁ ରେସିଓ? 35, 70 and 45। ତ ଏଇଟାକୁ ଆଲିଗେସନ୍ ନେଲେ କ'ଣ ହେବ? 10ରୁ 5ରୁ 5, 5ରୁ ସରି 6 4 ହେଲା 2, 25। ଏଟାକୁ ସବଟ୍ରାକ୍ଟ କଲେ କେତେ ଆସୁଛି? 10। ତାମାନେ କେଉଁ ରେସିଓରେ ଯାଉଛି? 5:2 ରେସିଓରେ। ଟୋଟାଲ୍ ଦେଇଛି 175 କଏନ୍ସ। କେତେ ଦେଇଛି? 175 କଏନ୍ସ। ତ 175 କଏନ୍ସ ହେଲା କି କେତେରେ ଇଏ ହେବ? ଏଇଟା କ'ଣ ହେଇଥିଲା ଯେ ୟାର? 5:2 ବାହାରିଲା ନା 7? ହଁ, ଏଇଟାକୁ ଆମେ ଏଇଟା ବାହାରିଲା କ'ଣ? କ୍ୱାଣ୍ଟିଟି ଅଫ୍ କଏନ୍ସ। ତ 7 ମଲ୍ଟିପ୍ଲାଏ କରିବା, 7 ଗୁଣେ 14, 15, 16, 17, 7 ପଞ୍ଚା 35, 25। ତ ଏ 25ରେ ଆମେ ଏଇଟାକୁ ମଲ୍ଟିପ୍ଲାଏ କରିକି 25 ପଞ୍ଚା 125, 25 ପଞ୍ଚା କେତେ? 125, 25 ଦୁଗୁଣା କେତେ? 50। ଦେନ୍ କ'ଣ କରିଛି? 10 rupees 10 coins become 5:4। Okay, 125, ଇଏ ହେଲା 50। ତ ସେ ଦେଇଛି କେଉଁ ରେସିଓରେ ଆମେ ଆଡ଼୍ କରିବା ଯେଉଁଥିପାଇଁ କି ଆମର ରେସିଓ ହେବ କେତେ? 5:4। ତ ଦେଖ, ଇଏ ଯେଉଁ 125 ଇନିସିଆଲି ଥିଲା, ଏଇ ତ ଫାଇନାଲ୍ ରହିବ 125, କାହିଁକିନା ଏଥିରେ କିଛି ଚେଞ୍ଜେସ୍ ହେଇନି, ଏଥିରେ ଚେଞ୍ଜେସ୍ ହେଇଛି, ବୁଝିଲା? ତ ଦେଖ, ଏ 5କୁ 125ରେ ଡିଭାଇଡ଼ କଲେ 25 ଆସିବ। ତ ଏଇଟାକୁ ସେମିତି 25ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 100। କେତେ ଆସିବ? 100। ପୂର୍ବରୁ ଥିଲା କେତେ? 50। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 50। ସେ ଦେଇଛି ଏନ୍ ପ୍ଲସ୍ ଏନ୍ କଏନ୍ ଥିଲା, ମାନେ n plus 5 equal to, ଗୋଟେ ମିନିଟ୍, 5 ଇକ୍ୱାଲ୍ ଟୁ 50। ତ ଏନ୍ ଇକ୍ୱାଲ୍ ଟୁ କେତେ ଆସିଲା? 45। ବୁଝିଲା? ଆନ୍ସର୍ ହେଉଛି କରେକ୍ଟ। ଓକେ, ତ ଦେଖ, ଆଜି ପାଇଁ ଏଇ ଚାରି ପାଞ୍ଚଟା ଇଏ ମୁଁ ଆରିଥମେଟିକ୍ କରିପାରିଲି, ଆଉ ଅଧିକ କରିପାରୁନି, ବୁଝିଲା? ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ସବୁ କ୍ୱେଶ୍ଚିନ୍ ଗୁଡ଼ା କରିବା। Then God bless you, thank you all.